ହାଇ ଗାଇସ୍, ଆଜି ପବିତ୍ର ସ୍ଥାନ ମା ଘଟଗାଁ ତାରିଣୀରୁ ଗୋଟେ ସୁନ୍ଦର ଭିଡ଼ିଓ ଦେଇଛି। ଯେଉଁମାନେ ଏ ଭିଡ଼ିଓଟି ଦେଖିବେ ନିଶ୍ଚିତ ମା ତାରିଣୀ ଲେଖିବେ କମେଣ୍ଟରେ। ଆଉ ଆଶା କରୁଛି ଭିଡ଼ିଓଟା ପୁରା ଦେଖିଲେ କିଛି ଜାଣିପାରିବେ, ନୂଆ ଲୋକମାନଙ୍କ ପାଇଁ ବହୁତ କିଛି କାମରେ ଆସିବ। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠି ସୁନ୍ଦର ଭାବରେ ବିରାଟ ବଡ଼ ଟାଙ୍କି ହେଇଛି ଆଉ ପୁରା କଳସ ଆଉ ତାପରେ ନଡ଼ିଆ ଯେମିତି ଅଛି। ଆଉ ଏଠି ହେଉଛି ମୁଖ୍ୟ ଗେଟ୍। ତ ସେପଟେ ବି ଗୋଟେ ଗେଟ୍ ଅଛି। ବହୁତ ହି ସୁନ୍ଦର ଗେଟ୍ ବି ନୂଆରେ ହେଇଛି, ବହୁତ ସୁନ୍ଦର ଲାଗୁଛି ଏଣ୍ଟ୍ରାନ୍ସ ଗେଟ୍ ଯାକ। ଆଉ ସେଠି ପୁରୁଣା ମନ୍ଦିରଟି ଅଛି ବହୁତ ଆଗରୁ। ଆଉ ଏଠି ସବୁ ଲେଖା ହେଇଛି ଦେଖନ୍ତୁ, ଯେଉଁ ମା ତାରିଣୀଙ୍କର ମହାପ୍ରସାଦ। ତ ଏଠି ସବୁ ଆପଣ ଟିକେଟ୍ କରିପାରିବେ। ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା ଏ ପ୍ଲେସ୍ଟା, ବହୁତ ସଫାସୁତୁରା ଅଛି ଆଉ ଏରିଆ ବି ବହୁତ ବଡ଼ ଅଛି। ଆମେ ସମସ୍ତେ ବିଭିନ୍ନ ଜାଗା ଯାଉ, ତ ସବୁବେଳେ ଅଲଗା ପ୍ରକାର ଭିଡ଼ ଥାଏ। ତ ଏଇଠିରେ ମାହୋଲଟା ପୁରା ଫ୍ରି ଅଛି। ଆଉ ଆର ସିଷ୍ଟମ୍ ହେଉଛି ଯେଉଁମାନେ ଯାଉଛନ୍ତି ମନ୍ଦିରକୁ ଧ୍ୟାନ ଦେବେ। ତ ସେ ସକାଳରେ ଯେତେବେଳେ ପହଡ଼ ଖୋଲେ, ତାପରେ ପୁରା ଠିକ୍ ଗୋଟାଏ ବାଜିରେ ବା 1:10-15 ଭିତରେ ତାଙ୍କର ଗେଟ୍ ପହଡ଼ ପଡ଼ିଯାଏ। ତ ଏକାଥରକେ 3ଟା ବେଳୁ ଖୋଲାଯାଏ। ତେଣୁକରି ଯେଉଁ ଭକ୍ତମାନେ ଯାଉଛନ୍ତି ତ ସେମାନେ ଦୟା କରିକି ଗୋଟେ ପୂର୍ବରୁ ଏଣ୍ଟ୍ରି ହୁଅନ୍ତୁ, ନହେଲେ ତ ଆଫ୍ଟର 3ଟା ପରେ ହେଇଯିବ। ତ ଦେଖନ୍ତୁ ଏଠି ତାଙ୍କର ଠାକୁରଙ୍କର ପହଡ଼ ପଡ଼ିଯାଇଛି ବା କବାଟ ଦିଆହେଇଯାଇଛି। ଆଉ ବହୁତ ହି ଲୋକ ପଳେଇଛନ୍ତି ଫେରସ୍ତ କରିକି ବା ଯିଏ ଯାହାର ଖାଇବାକୁ ଯାଇଛନ୍ତି ବୋଲି। ଏଇଟା ହେଉଛି ସମୟ ହେଉଛି 2ଟା ବାଜି ସମୟରେ। ଆଉ ଏଠି ଦେଖନ୍ତୁ ଜୋତା ଷ୍ଟାଣ୍ଡ ଅଛି ପୁରା ସମ୍ପୂର୍ଣ୍ଣ ଫ୍ରି। ଆଉ ବାକି ମୁଁ ଯେମିତି କହିଲି ଆପଣମାନେ ଦେଖୁଥିବେ ନଡ଼ିଆ ଭୋଗ ବହୁତ ଶସ୍ତା ଅଛି ଏଠି। ନଡ଼ିଆ ଗୋଟେ 30 ଟଙ୍କାରୁ 20 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ଅଛି, ଆପଣମାନେ ପାଇପାରିବେ। ଆଉ ତାର ମାନେ ଡିସିପ୍ଲିନ୍ ସହ ଆପଣ ଦର୍ଶନ କରିପାରିବେ। ମୋତେ ବହୁତ ଭଲ ଲାଗିଲା ଏଠି ନଡ଼ିଆ ଭାଙ୍ଗିବା ପାଇଁ ମାତ୍ର 2 ଟଙ୍କା ଟିକେଟ୍ ଅଛି। ତ ସେଇଟା ବହୁତ ହି ସୁନ୍ଦର ଲାଗିଲା। ମୁଁ 3ଟା ନଡ଼ିଆ ଭାଙ୍ଗିଥିଲି, 5 ଟଙ୍କା ନା ହଁ 5 ଟଙ୍କା ନା 4 ଟଙ୍କା ଏମିତି କ'ଣ ପଡ଼ିଥିଲା। ବହୁତ ହି ବଢ଼ିଆ ହେଇଛି। ଆଉ ଏଠି ସିନ୍ଦୁର ବି ମିଳୁଛି। ବହୁତ ସାରା ଦୋକାନ ବି ଦେଖନ୍ତୁ ଏଇଠି ଅଛି, ପୂଜା ଦୋକାନ। ଆପଣମାନଙ୍କୁ ପୁରା ଯେତେବେଳେ ଆସିବେ ପୁରା ମେନ୍ ରୋଡ଼ ହିଁ ଓହ୍ଲିବେ। ବହୁତ ହି ଭଲ ଲାଗୁଛି, ଆମକୁ କିଛି ଚାଲିବାକୁ ପଡ଼ିବ ନାହିଁ। ପର୍ଟିକୁଲାର ମେନ୍ ରୋଡ଼ ହିଁ ଆପଣମାନେ ଓହ୍ଲେଇ ପାରିବେ। ଆଉ ପାଖରେ ହିଁ ଭୋଗ ଦୋକାନ, ଆପଣଙ୍କୁ ବେଶୀ ବାଟ ବି ଚାଲିବାକୁ ପଡ଼ିବ ନାହିଁ। ଆଉ ଯେମିତି ପ୍ରତ୍ୟେକ ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ଏଠି ବି ସେମିତି ମୋବାଇଲ ଆଲାଉ ପ୍ରତି ଟିକେ ମନା ଅଛି। ଆପଣମାନେ କେୟାରଫୁଲରେ ଯିବେ, ସବୁବେଳେ ମୋବାଇଲ ନିଜ ଲକରରେ ରଖିଦେଇ ଯିବେ। ଆଉ ଦେଖୁଛନ୍ତି ଏଠି ବସ୍, ଆପଣମାନେ ଯେବେ ବି ଚାହିଁବେ ସାଙ୍ଗେ ସାଙ୍ଗେ ବସ୍ ଏମିତି ବି ଲାଗିଛି ଏଠି, ପୂଜାରାଣୀ ବସ୍ ଦେଖୁଥିବେ, ବହୁତ ହି ସୁନ୍ଦର ଭାବରେ ଯାଇପାରିବେ। ଚାଲନ୍ତୁ ଆଉ କିଛି ଦେଖିବା, ଆଉ କିଛି ଜାଣିବା। ତ ଫ୍ରେଣ୍ଡସ୍ ଏଠି ଆମେ ମୁଖ୍ୟ ଦ୍ୱାର ଦେଇକି ହିଁ ଯାଇପାରିବା, ଯେଉଁଟାକି ବନ୍ଦ ଅଛି। ଆଉ ମୁଁ ଓପନ୍ ସମୟରେ ବି ଭିଡ଼ିଓ କରିଛି, ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ମୁଖ୍ୟ ଦରଜା ଯେଉଁ ମା ତାରିଣୀ ଘଟଗାଁ ତାରିଣୀ ଲେଖେ ସେଠି ଆସିବା, ସେପଟୁ ହିଁ ଆସିବା, ମେନ୍ ରୋଡ଼ରେ ମୁଖ୍ୟ ଦରଜା ଅଛି। ଏମିତି 3ଟି ବା ସାମ୍ନାରେ 3ଟି ଗେଟ୍ ଅଛି, ଆଉ ପଛପଟେ ପ୍ରସ୍ଥାନ ଗେଟ୍ ବି ଅଛି, ତା ପାଇଁ କିଛି ଅସୁବିଧା ନାହିଁ। ଆଉ ବହୁତ ସମାଗମ ହେଲେ ବି କିଛି ଅସୁବିଧା ନାହିଁ କି ବେଶୀ ସିଷ୍ଟମ୍ ବହୁତ ଭଲ।
ହେଇଗଲା ଆମର ସବୁ।
ଏଠି ଗୋଟେ SBI ATMର ବି ସୁବିଧା ଅଛି, ତ ଦେଖିପାରୁଥିବେ। ଆଉ ଏଠି ଆପଣ ଟଙ୍କା ଉଠାଇ ପାରିବେ, କିଛି ଅସୁବିଧା ନାହିଁ। ଆଗକୁ ଅନ୍ନ ଭୋଗ ଯେଉଁଠି ଆପଣମାନେ ଖାଇପାରିବେ, ଅନ୍ନପ୍ରସାଦ ସେଇ ପାଇଁ ବ୍ୟବସ୍ଥା ବି କରିଛନ୍ତି। ଆମର ମା ତାରିଣୀଙ୍କ ଟ୍ରଷ୍ଟ ତରଫରୁ ହେଇଛି। ଆଉ 70 ଟଙ୍କା ଲେଖାରେ ବହୁତ ସୁନ୍ଦର ଖାଇବା ଏଇଠି ମିଳୁଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଅନ୍ନପ୍ରସାଦ ଏଠି ସାରିଥିଲି ମାତ୍ର 70 ଟଙ୍କାରେ। ଆଉ ଫାଣ୍ଟାଷ୍ଟିକ୍ ଖାଇବା ଅଛି, ଅରୁଆ, ଡାଲମା, ତରକାରୀ, ଖଟା, କ୍ଷୀରି ବହୁତ ସାରା ମିଳୁଛି। ତ ଏମିତି ହିଁ ହେଉଛି ମାଆଙ୍କ ସିଷ୍ଟମ୍। ଏବଂ ଆର ମୋତେ ବହୁତ ଖାସ୍ ଲାଗିଲା କି ପଇସା ପତ୍ର ବେଶୀ ଦରକାର ନାହିଁ ଆପଣ ମନ୍ଦିର ଖର୍ଚ୍ଚ ପାଇଁକା। ଆପଣମାନେ ଯାହା ବସ୍ ଖର୍ଚ୍ଚ କରିକି ଆସିବେ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆପଣମାନେ ବୁଲିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ମୁଁ ଦେଖେଇବି ନାଇଟ୍ ବା ସନ୍ଧ୍ୟାବେଳ ଦୃଶ୍ୟ କେମିତି ଘଟଗାଁର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସନ୍ଧ୍ୟା 6ଟା ବେଳର ଦୃଶ୍ୟ। ଆଉ ମୁଁ ଏଇଠି ସନ୍ଧ୍ୟା ପର୍ଯ୍ୟନ୍ତ ବି ରହିଥିଲି। ତ ସନ୍ଧ୍ୟାର ସମୟ ବି ଟାଇମ୍ ସ୍ପେଣ୍ଡ କରିଥିଲି। ଆଉ ସନ୍ଧ୍ୟା ସମୟରେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଦେଖାଯାଉଛି। ଆଉ ମନ୍ଦିରର ଲାଇଟ୍ ବି ବହୁତ ସାଜସଜ୍ଜ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଖାସ କରିକି ସନ୍ଧ୍ୟାବେଳେ ଦର୍ଶନଟା ପୁରା ଭଲ ଲାଗେ, କାରଣ ଲୋକ ଗହଳି କମିଯାଇଥାଏ, ଯାହାକି ଦୂର ଦୂରାନ୍ତରୁ ବହୁତ ଲୋକ ଆସନ୍ତି, କମିଯାଆନ୍ତି, ଖାଲି ଲୋକାଲ ଲୋକ କିଛି ଥାନ୍ତି। ବାକି ଯେଉଁମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥାନ୍ତି ସେମାନେ ଠିକ୍ସେ ଦେଖିପାରନ୍ତି। ତ ତଥାପି ମୋତେ ସନ୍ଧ୍ୟା ସମୟଟା ବହୁତ ହି ଭଲ ଲାଗିଲା। ଆଉ ଏଠି କିଛି ଖାସ୍ ଜିନିଷ ଅଛି, ଦେଖିଥିବେ, ଆପଣ ଜାଣିନଥିବେ, ସନ୍ଧ୍ୟାବେଳେ 5:30ରୁ 6ଟା ପର୍ଯ୍ୟନ୍ତ ଆମକୁ ଚକୁଳି ଆଉ କ୍ଷୀରର ଗୋଟେ ଭୋଗ ଅଛି, ଯେଉଁଟାକି ମାତ୍ର 20 ଟଙ୍କା ହିସାବରେ ମିଳେ। ଆଉ ସେଇଟା ବି ଆପଣମାନେ ଖାଇପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚୟ ଆସନ୍ତୁ, ମା ତାରିଣୀ, ଘଟଗାଁ ତାରିଣୀଙ୍କ ଦର୍ଶନ କରିଯାଆନ୍ତୁ, ବହୁତ ଶାନ୍ତି ଲାଗିଲା। ଆଉ ଏଠି ଦେଖୁଥିବେ ସାମ୍ନାରେ ମୁଖ୍ୟ ହୁଣ୍ଡି ବି ଏଇଠି ଅଛି ଆପଣମାନଙ୍କର। ଆଉ ନିଜେ ଆପଣଙ୍କର ଭାଗ୍ୟ ରାଶି ଯାହା ଥିବ ଆପଣମାନେ ଟଙ୍କା ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ମୁଖ୍ୟ ହୁଣ୍ଡି। ଆଉ ଆର ପରିବେଶ ବହୁତ ବଢ଼ିଆ ଲାଗୁଛି। ପାଇବା ପିଇବା ପାଣି ବା ହାତ ଧୋଇବା ପାଇଁ କିଛି ଅସୁବିଧା ନାହିଁ। ତ ଆଜିର ଭିଡ଼ିଓରେ ଏମିତି ହିଁ ଥିଲା, ମା ତାରିଣୀଙ୍କ ଦର୍ଶନ କେତେ ସୁନ୍ଦର ଭାବରେ ହେଇଥିଲା, ମୁଁ ତାର ଅନୁଭୂତି କହିଥିଲି। ଆଉ ଆପଣମାନେ କିଛି ଅଜଣା କଥା ବି କହିଥିଲି, ଯେଉଁମାନେ ନୂଆ ଲୋକ ଜାଣିପାରୁନଥିବେ। ଆଉ ବହୁତ ହି ସୁନ୍ଦର ଜାଗା, ଆଉ ଆପଣମାନଙ୍କୁ କିଛି ଅସୁବିଧା ହେବାର ନାହିଁ, ସବୁ କିଛି ସୁବିଧା ବ୍ୟବସ୍ଥା ଅଛି। ଖାଇବାଠୁ ନେଇକି ରହିବା ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି, ଯାତ୍ରୀ ବିଶ୍ରାମାଗାର ବି ଅଛି, ଆଉ ରାତ୍ରି ନିବାସ ବି ଅଛି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଏଇଠି ହିଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆଉ କିଛି ଭଲ ଭିଡ଼ିଓ ନେଇକି। ଜୟ ମା ତାରିଣୀ, ଘଟଗାଁ।